ଶ୍ରୀରାମ।
ଶାନ୍ତଂ ଶାଶ୍ୱତମପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟମନିଶଂ ବେଦାନ୍ତ ବେଦ୍ୟଂ ବିଭୁ ରାମାଖ୍ୟ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟ ହରିଂ ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ା ମଣି, ଭୂପାଳ ଚୂଡ଼ା ମଣି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି। ଗଙ୍ଗା କୂଳରେ ଭରତ ଆଉ ନିଷାଦ, ଭରତଙ୍କର ରାଜଥାଟ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଭରତଙ୍କର ଭାବାନ୍ତର ସେଇଠି ସୃଷ୍ଟି ହେଇଛି। କେଉଁଠି ମନାନ୍ତର, କେଉଁଠି ମତାନ୍ତର, ଏଠି ଭାବାନ୍ତର। ଭାବ ବିଚ୍ଛୁରିତ ହେଇ ପଡ଼ୁଛି। ରାସ୍ତାରେ ଯାଉଛନ୍ତି, ଗଙ୍ଗାକୁ ପ୍ରାର୍ଥନା କରୁଛନ୍ତି, ରାମ ପୟ ଦେହି ପାୟୁ ସିଧାଏ, ହମ କହ ରଥ ଗଜବାଜି ବନାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଶ୍ରୀ ଭର ଯାଉଁ ଉଚିତ ଅସମୋରା, ଉଚିତ ଅସମୋରା, ସବକେ ସେବକ ଧର ମୁଁ କଠୋରା, ଧର ମୁଁ କଠୋରା। ମୋତେ ଏଇଆ ହିଁ ଦିଅ ପ୍ରଭୁ, ମୁଁ ତୁମ ସେବକ ହେଇଯାଏ। ଜନମ ଜନମ ରତି ରାମ ପଦ, ମୁଁ ତୁମ ସେବକ ହେଇଯାଏ। ଆଉ ସବୁଠାରୁ କଷ୍ଟ ହେଉଛି ସେବକ ଧର୍ମ। ସବୁଠାରୁ କଷ୍ଟ ହେଉଛି ସେବକ ଧର୍ମ। କ'ଣ ବିଦ୍ୟାପତି ଜଗନ୍ନାଥଙ୍କୁ ମାଗିଲେ? କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କାଳରେ ବିଦ୍ୟାପତି ବ୍ରାହ୍ମଣ ସେବକ କ'ଣ ମାଗିଲେ? ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶପାଶିର ବିଭବ ନାଥ, ଶିଶପାଶିର ବିଭବ। ତମ ପଦ ସେବା ଦରକାର। ସବୁଠାରୁ କଠିନ ହେଉଛି ସେବକ ଧର୍ମ। ମୁଁ ସେଇ ସେବା କରିବାକୁ ଚାହୁଁଛି, ମୋତେ ଆଉ କିଛି ଦରକାର ନାହିଁ। ନିଷାଦ ଚାହୁଁଛନ୍ତି, ୟାଙ୍କର ଭାବାନ୍ତରକୁ ଦେଖୁଛନ୍ତି, ରଥରୁ ଓହ୍ଲେଇ ପଡ଼ିଛନ୍ତି, ପାଦ ସିଝି ଯାଉଛି ଗରମ ତତଲା ବାଲିରେ, ଅପରାହ୍ନ ହେଇନାହିଁ, ଉଦୁଦିଆ ଦ୍ୱିପହର ଯାଉଛନ୍ତି ଭରତଲାଲଜୀ ମହାରାଜ, ଗଙ୍ଗା କୂଳରେ ଉପନୀତ ହୋଇଛନ୍ତି। ରାମମୟ ହୃଦୟ, ଉଚ୍ଛ୍ୱାସ ଆସୁଛି, ହେ ରାମ, ହେ ରାମ, ସିଆରାମ, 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 ସୀତାରାମ ତୁମେ କେଉଁଠି ଅଛ, ମୋତେ କୃପା କର, ମୋତେ କୃପା କର। ଭାଇମାନେ, ଯେତେ ନାମ ଅଛି ଏ ଦୁନିଆରେ, ସବୁଠାରୁ ମଧୁର ନାମ ହେଉଛି ରାମ ନାମ। ସବୁଠାରୁ ବିପୁଳ ଆଉ ସରଳ ନାମ ହେଉଛି ରାମ ନାମ। ଏମିତି ନରମ ଏ ରାମ ନାମ, ସାମାନ୍ୟ ଟିକେ ରାମ ନାମ ଉଚ୍ଚାରଣ କରିବେ ଆପଣ, ହୋମିଓପାଥି ମେଡ଼ିସିନ ଭଳିଆ କାମ କରିବ। ହୋମିଓପାଥି କ'ଣ ଜାଣିଛନ୍ତି ନା? ଏଲୋପାଥି ମେଡ଼ିସିନ ଖାଇଲେ ପୁଳିଆ ଔଷଧ ଖାଇବେ, ହୋମିଓପାଥି ମେଡ଼ିସିନ ଖାଇଲେ ଗୋଟିଏ ଏଡ଼ିକି ଟିକିଏ ବିନ୍ଦୁଟିଏ ପାଟିରେ ପକାଇଦେଲେ କାମ ଶେଷ ଆଜ୍ଞା, ସବୁ କାମ କରିବ। ଏ ରାମ ନାମ ଛୋଟିଆଟା ଭାରି କାମ କରିଥାଏ ଭିତରେ ଭିତର ଭିତର, ମାନେ ତୁମର ଜନ୍ମ ଜନ୍ମାନ୍ତର ପାପ କ୍ଷାଳନ କରିଦେବ, ଇଏ ପାପ କ୍ଷାଳନ କରିଦେବ। ଆଗକୁ ଯାଉଛନ୍ତି, ଗଲାବେଳେ ରାମଙ୍କର ପାଦ ତଳ ଦେଖିଦେଲେ ଶିଶବା ବୃକ୍ଷ। ଶିଶବା ବୃକ୍ଷ ପଚାରିଲେ, ରାମଚନ୍ଦ୍ର କେଉଁଠି ବିଶ୍ରାମ ନେଉଥିଲେ? ନିଷାଦରାଜ କହିଲେ, ପ୍ରଭୁ, ଏ ଶିଶପା ବୃକ୍ଷ ତଳେ ମୁଁ ଦର୍ଭାସନ, ଦର୍ଭାସନ ମାନେ ବେଣା, ବେଣା ଚେରର ଯେଉଁ ଆସନ, ସେ ଆସନ ମୁଁ ପକାଇ ଦେଉଥିଲି, ସେ ଆସନ ପକାଇ ଦେଉଥିଲି। ସେ ଆସନରେ ରାମଚନ୍ଦ୍ର ଏବଂ ସୀତା ଦୁଇ ଜଣକୁ ବିଶ୍ରାମ ନେଉଥିଲେ। ଲକ୍ଷ୍ମଣ ଧନୁର୍ବାଣ ଧାରଣ କରି ଲକ୍ଷ୍ମଣ ଲାଲଜୀ ମହାରାଜ ଚାରିପଟେ ପ୍ରହରା ଦେଉଥିଲେ।
ଏ କଥା ମୁଁ ଦେଖିଛି। ରାମଙ୍କର ପାଦ ଚିହ୍ନ ଦେଖିଦେଲେ, ଯେଉଁ ଦର୍ଭାସନ ଅଛି ସେ ଦର୍ଭାସନ ଦେଖିଦେଲେ, ଭରତ ସେଇ ଜାଗାରେ ବସି ଢୋ ଢୋ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲେ। କାହିଁ ତୁଳିତଳ୍ପ ଗଦି, କାହିଁ କଣ୍ଟକାକୀର୍ଣ୍ଣ ମାର୍ଗ, କେଉଁଠି ଥାଟ ପାଟ, ଏଠି କେହି ନାହାନ୍ତି ପ୍ରଭୁ, ଆପଣ ତାରି ଭିତରେ ବିଶ୍ରାମ ନେଉଛନ୍ତି। ଇଏ ହେଉଛି ରାମଙ୍କର ମହନୀୟତା। କଷ୍ଟରେ ଶୋଇଥାନ୍ତି। ପ୍ରଭୁଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଏଡ଼େ ବଡ଼ ଠାକୁର ଜଗତ ତାକୁ ଖାଇବାକୁ ଦେଉଛି, ହଁ ନା ନାହିଁ ଆଜ୍ଞା? ହାତ ଅଛି ପାପୁଲି ନାହିଁ। ଆମେ ତାଙ୍କୁ ହାତରେ ଦେଲେ ସେ ଖାଇବେ, ନହେଲେ ଖାଇପାରିବେ ନାହିଁ। ଆମେ ଖୋଇଲେ ସେ ଖାଇବେ, ଖାଇବେ। ଆମେ କେତେବେଳେ ଖାଇବାକୁ ଦେଉଛେ? କେତେବେଳେ ଦିନ 10ଟା ବେଳେ, କେତେବେଳେ ଦିନ 2ଟା ବେଳେ, କେତେବେଳେ ଦିନ 4ଟା ବେଳେ। କମ୍ପ୍ଲେନ୍ ଅଛି ନାହିଁ ବାପା? କମ୍ପ୍ଲେନ୍ ନାହିଁ। ତଥାପି ମଧ୍ୟ ସେ ହାତ ଦୁଇଟା ଏମିତି ମୁକୁଳେଇ ଦେଇଛନ୍ତି, ଆ ଆ ଭକ୍ତ, ମୁଁ ତୋତେ ଆଲିଙ୍ଗନ କରିବି, ଆ ଭକ୍ତ, ମୁଁ ତୋତେ ଆଲିଙ୍ଗନ କରିବି। ବାହୁର ନିବିଡ଼ ଆଶ୍ଳେଷ ଭିତରେ ବାନ୍ଧି ଦେବା ପାଇଁ ଜଗନ୍ନାଥ ଡାକୁଅଛନ୍ତି। ଆଖି ଯୋଡ଼ାକ ଅନବରତ ମେଲା। ଆମ ଆଖି ମେଲା ହେଲେ ଆଖିରୁ ଲୁହ ବାହାରିବ, ବନ୍ଦ ହେଇଯିବ। ସଦାବେଳେ ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତେ ପ୍ରଭୁ ଅଛ ରହି। ସଦାବେଳେ ଚଞ୍ଚଳ, ସଦା ଚଞ୍ଚଳ, ନିଦ୍ରା ନାହିଁ ଭଗବାନଙ୍କର। ତଦ୍ବିଷ୍ଣୁ ଉପନିଷଦ କ'ଣ କହିଲେ? ତଦ୍ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦତ। ଅନବରତ ନେତ୍ରରେ, ଅପଲକ ନେତ୍ରରେ ପ୍ରଭୁ ଆପଣ ଚାହିଁଛନ୍ତି। ତେଣୁ ଆପଣଙ୍କର ନେତ୍ର ସଦାବେଳେ ମୁକୁଳିକିରି ଅଛି, ମୁକୁଳିକିରି ଅଛି ପ୍ରଭୁ। ସିଏ କଷ୍ଟ ସହୁଛନ୍ତି। ହାତ ଦୁଇଟା ଖୋଲିକିରି ଅଛନ୍ତି। ସକାଳେ ଆସେ, ସନ୍ଧ୍ୟାବେଳେ ଆସେ, କାଲି ଆସେ, ଯେବେ ଆସୁଛୁ ଆସେ, ମୋ ହାତ ମୁଁ ମେଲେଇକିରି ଅଛି, ମୁଁ ତୋତେ ଆଲିଙ୍ଗନ କରିବି, ମୁଁ ତୋତେ ଆଲିଙ୍ଗନ କରିବି ବାପା, ମୁଁ ତୋତେ ଆଲିଙ୍ଗନ କରିବି। ଇଏ ହେଉଛି ପତିତ ପାବନତ୍ୱ, ଭଗବାନଙ୍କର ଉଦାର ଚକ୍ର ଚୂଡ଼ାମଣି, ଭଗବାନଙ୍କର ଉଦାରତା ଇଏ। ଯାହା ଜଗନ୍ନାଥଙ୍କ ପାଖରେ ତା ରଘୁନାଥଙ୍କ ପାଖରେ। ଭଗବାନ କ'ଣ କରନ୍ତି? ନିଜେ ତଳେ ବସନ୍ତି, ଚାକର ବାକରକୁ ଉପରେ ବସେଇ ଦେଇଥାନ୍ତି। ଶାସ୍ତ୍ରରେ ଆସେ, ତୁଳସୀ ଦାସ ଗୋସ୍ୱାମୀ ଲେଖୁଛନ୍ତି, ପ୍ରଭୁ ତରୁ ତର କପି ଡାର ପର କେ ହୁତେ ଆପୁ ସମାନ। ପ୍ରଭୁ ରହିବେ ଗଛର ତଳେ, ଉପରେ ମାଙ୍କଡ଼ ଭାଲୁ ଉପରେ ରହିବେ, ଗଛ ଉପରେ ମାଙ୍କଡ଼ ଭାଲୁ ରହିବେ। ମାଙ୍କଡ଼ ଭାଲୁ ଯିଏ ତାଙ୍କର ପ୍ରିୟ ସେବକ ଉପରେ ରହିବେ, ପ୍ରଭୁ ରହିବେ ତଳେ। ତେଣୁ ପତିତ ପାବନ ଜଗନ୍ନାଥଙ୍କୁ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ସାମ୍ନାରେ ତାଙ୍କ ପ୍ରିୟ ଭକ୍ତ ଗରୁଡ଼ ଉଚ୍ଚାରେ ରହିବ, ଜଗନ୍ନାଥ ତଳେ ଥିବେ, ମୁଣ୍ଡିଆ ମାରୁଥିବ, ହାତ ଯୋଡ଼ୁଥିବ। ସେ କେତେବେଳେ କମ୍ପ୍ଲେନ୍ ଅଛି ଆଜ୍ଞା? ପ୍ରଭୁ ଆମ ପାଇଁ ଜଗା କଷ୍ଟ ସହୁଛି, କାଳିଆ ଠାକୁର କଷ୍ଟ ସହୁଛନ୍ତି, କଷ୍ଟ ସହି ବସି ଅଛନ୍ତି ଜଗତର ଉଦ୍ଧାର କରିବା ପାଇଁ। ଇଏ ହେଉଛି ତାଙ୍କର ପତିତ ପାବନତ୍ୱ, ଇଏ ହେଉଛି ପ୍ରଭୁଙ୍କର ପତିତ ପାବନତ୍ୱ। ରାସ୍ତାରେ ଗଲାବେଳେ ରାମଚନ୍ଦ୍ର ଭଗବାନ ସେ ସୁନ୍ଦର ବାଲିଶଯ୍ୟା ଉପରେ ଗଲାବେଳେ ରାମଙ୍କର ଯେଉଁ କୋମଳ ପାଦ କୋମଳ ଚରଣ ରେଣୁ ପଡ଼ିଛି ନା, ସେ ଚରଣ ରେଣୁର ଚିହ୍ନ ଦେଖିଦେଲେ ଭରତଲାଲଜୀ ମହାରାଜ ଗୁହକ ଦେଖେଇ ଦେଉଛନ୍ତି, ଗଦଗଦ ହେଇଯାଉଛନ୍ତି, ଗଦଗଦ ହେଇଯାଉଛନ୍ତି। ଚରଣ ରେଣୁକୁ ଆଣି ହାତରେ ଧରି ମଥାରେ ଲଗାଉଛନ୍ତି। ପ୍ରଭୁ ଆପଣଙ୍କ ପାଦ ଧୂଳି ମୋ ପାଇଁ, ମୁଁ ପାଦ ଧୂଳି ମୋ ପାଇଁ ନମସ୍ୟ ପ୍ରଭୁ। ସେ ପାଦ ଧୂଳିକୁ ଆପଣ ମୋ ଦେହର ଭିତରେ, ମୋ ମନ ଭିତରେ ମୁଁ ସାଇତିକି ରଖୁଛି ପ୍ରଭୁ। ଆଣି ମଥାରେ ଲଗେଇ ଦେଉଛନ୍ତି ପ୍ରଭୁଙ୍କର ପାଦ ଧୂଳିକୁ। ସେ ବ୍ରଜ ଧୂଳିକୁ ବୋଳି ଦିଅ ମୋର ହୃଦସ୍ଥଳେ, ବନମାଳୀ ପଦ୍ୟାବଳୀରେ ଆସେ। ସେ ବ୍ରଜଧୂଳିକୁ ମୋ ହୃଦୟସ୍ଥଳରେ ବୋଳି ଦିଅ। ରାମଚନ୍ଦ୍ରଙ୍କର ପାଦଧୂଳିକୁ ହୃଦୟରେ ଧରୁଛନ୍ତି। କିଛି ବାଟ ଯାଇଛନ୍ତି, ଆଗରେ ଦେଖିଲେ ଚିକ୍ ଚିକ୍ କ'ଣ ଦେଖାହେଉଛି। ଆଗକୁ ପଳେଇଗଲେ, ଦେଖିଲେ ଟିକେ ଟିକେ ସୁନା, ଚାନ୍ଦ, ଚନ୍ଦ୍ର, ସୁନାରେ ତିଆରି ବଡ଼ ବଡ଼ ଘାଗେରା ଏସବୁ ତଳେ ପଡ଼ିଛି। ଆରେ ଏଗୁଡ଼ା କାହାର? ମୋ ମାଆର ତ। ସୀତା ଗଲାବେଳେ ତାଙ୍କ ପାଦ ଧୂଳି ଏବଂ ତାଙ୍କର ଲୁଗାରେ ଥିବା ଛୋଟିଆ ଛୋଟିଆ ସୁନା ବିନ୍ଦୁ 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 ହେଇଥିବା ସୁବର୍ଣ୍ଣ କଣିକା, ସେ ସୁବର୍ଣ୍ଣ କଣିକା ଦେଖି ସେ ଗଦଗଦ ହେଇଯାଉଛନ୍ତି। କିଏ ସେ? ଭରତଲାଲଜୀ ମହାରାଜ କୁହନ୍ତି, କେଡ଼େ ଭାଗ୍ୟ ମୋର, ଆରେ ମୋର କେଡ଼େ ଭାଗ୍ୟ। ତ କ'ଣ କଲେ? ପାଦ ଧୂଳିକି ଆଣି ମଥାରେ ବୋଳିଲେ ଏବଂ ଭାଉଜଙ୍କର ଯେଉଁ ଥିଲା ସୁବର୍ଣ୍ଣ କଣିକା ତାକୁ ଆଣି କ'ଣ କରୁଛନ୍ତି ନା ହୃଦୟ ଭିତରେ ରଖୁଛନ୍ତି। ହୃଦୟ ଭିତରେ ମଥା ଉପରେ ରଖିଲେ ରାମଙ୍କ ପାଦ ଧୂଳି, ମୋ ମୁଣ୍ଡର ବୁଦ୍ଧି ଠିକ୍ କରିଦିଅ, ମୋ ହୃଦୟର ମୋ ମୁଣ୍ଡର ବୁଦ୍ଧି ଠିକ୍ କରିଦିଅ ପ୍ରଭୁ। ଯେଉଁ ଦୁର୍ବୁଦ୍ଧି ମୁଣ୍ଡ ଭିତରେ ଅଛି ପ୍ରଭୁ, ସବୁ ଯାକ ନେଇଯାଆନ୍ତୁ। କାରଣ ଆପଣଙ୍କର ପାଦ ଧୂଳି ବାଜିଲା, ପଥରଟା ନାରୀରେ ପରିଣତ ହେଇଗଲା। ଆପଣ କଠିନ ପଥର କୋମଳ ନାରୀ ତିଆରି କରିଦେଲା। ମୋ ମନ ଭିତରେ ସେ କୋମଳତା ପ୍ରଭୁ, ମୋ ମନ ଭିତରେ କୋମଳତା ରହୁ। ଏବଂ ସୀତାଙ୍କର ମା ଭକ୍ତିମୟୀ ସୀତାଙ୍କର ସେ ଯେଉଁ ପାଦରଜର କଣିକା, ସୁବର୍ଣ୍ଣ କଣିକା ଆଣି ହୃଦୟ ଭିତରେ ଲଗେଇ ଦେଉଛନ୍ତି। ସୁନା କରିଦିଅ, ମୋ ହୃଦୟକୁ ସୁନା କରିଦିଅ, ମୁଁ ଗୋଟେ ହୃଦୟକୁ ସୁନା କରିଦିଅ। ହୃଦୟ ଭିତରେ ମିଥ୍ୟା ଭାବ ନ ରହୁ, ସର୍ବଦା ସତ୍ୟ ରହୁଥାଉ ଏବଂ ଭକ୍ତି ସଦାବେଳେ ମୋ ଭିତରେ ଜାଗ୍ରତ ଥାଉ ମୋ ହୃଦୟ ଭିତରେ। ଏଇ ପ୍ରାର୍ଥନା କରୁଛନ୍ତି, ଧରୁଛନ୍ତି, ପୁଣି ଯାଉଛନ୍ତି, ଦି ହାତରେ ଧରି।
ପୁଳା ପୁଳା କରି ଗୋଟେଇ ଦେଉଛନ୍ତି। କାନ୍ଦି କାନ୍ଦି ଭରତ ଆଗକୁ ଯାଉଛନ୍ତି ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରି। ପ୍ରଭୁ, ମୋର ଆଉ ଦରକାର ନାହିଁ କିଛି। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ ଯେ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ଯେ, ଥିଲେ ତୁମ୍ଭ ସନ୍ନିଧାନ, ଥିଲେ ତୁମ୍ଭ ସନ୍ନିଧାନ। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ। ପ୍ରଭୁ, ବଳକଳ କରି ବସନ ପିଉଥିବି। ଯଦି ଅଞ୍ଜଳିରେ ହାତ ଶୋଷ ହେଲା, ପାତ୍ର ଦରକାର ନାହିଁ, ହାତକୁ ପାତ୍ର କରି ପାଣି ପିଉଥିବି। ଏବଂ ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ଏବଂ ନିଜେ ପିନ୍ଧିବା ପାଇଁ ଯେଉଁ ବସ୍ତ୍ର ନା, ବଳକଳରେ ବସ୍ତ୍ର କରିଦେବି। ପ୍ରଭୁ, ମୋର ଦରକାର ନାହିଁ, କିନ୍ତୁ ଆପଣ ମୋ ପାଖରେ ଥିବେ, ଆପଣ ମୋ ପାଖରେ ଥିବେ, ଆପଣଙ୍କ ପଦ ସେବା କରୁଥିବି, ଆପଣଙ୍କ ପଦ, ଆପଣଙ୍କର କାୟମନ ବାକ୍ୟରେ ଆପଣଙ୍କର ସେବକ ହିଁ ରହିଥିବି। ଜନ୍ମ ଜନ୍ମ ରତି ରାମ ପଦ ଇହ ପଦ ଦାନ ନା, ଆପଣଙ୍କ ପାଦବଦ୍ଧ ତଳେ ମୋର ଲୟ ଥାଉ। ଆଜି ଦେଖିଦେଲି ପାଦ, ରାମଙ୍କର ପାଦ ଧୂଳିକି ଦେଖିଲା ପରେ ରାମ ଯେ ଯାଉଛନ୍ତି, ସେ ପାଦ ଧୂଳି ଭିତରେ ରାମଚନ୍ଦ୍ରଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁଛନ୍ତି ଭରତଲାଲଜୀ ମହାରାଜ। କହିଲେ, ଭାଇନା ଏଇ ବାଟ ଦେଇ ଯାଇଛନ୍ତି, ମୋର ପରମ ସୌଭାଗ୍ୟ, ମୁଁ ତାଙ୍କ ପାଦ ଧୂଳି ପାଇଗଲି। ଏଇପଟ ରାସ୍ତାରେ ଗଲେ, ଆରେ ଭାଇ, ଭଗବାନ ଯେଉଁ ବାଟେ ଯାଇଥାନ୍ତି ସେ ରାସ୍ତା ହେଉଛି ଉପଯୁକ୍ତ ମାର୍ଗ, ଆଉ ଆମେ ଯେଉଁ ରାସ୍ତାରେ ଯାଏ ସେ ରାସ୍ତା ମାର୍ଗ ନୁହଁ ପ୍ରଭୁ, ଅବାଟ ସେଇଟା। ବାଟ ହେଉଛି ପ୍ରଭୁଙ୍କ ବାଟ। ଭରତ କ'ଣ କରୁଛନ୍ତି? ଭକ୍ତିରେ ଜୁଡ଼ୁବୁଡ଼ୁ ହେଉଥିବା ଯୋଗୁଁ ରାମ ଯେଉଁ ବାଟରେ ଯାଇଛନ୍ତି, ପଚାରୁଛନ୍ତି ନିଷାଦ, କେଉଁ ବାଟରେ ରାମ ଯାଇଛନ୍ତି? ନା ଏଇ ବାଟରେ। ନା ମୁଁ ସେଇ ବାଟରେ ଯିବି। ସେଇ ବାଟେ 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 ରାମଙ୍କ ବାଟ ହିଁ ଦୁନିଆର ବାଟ, ଆଉ ସବୁ ବାଟ ଅବାଟ। ତେଣୁ ପୁରୀ ଗଲେ ଆପଣ, ଜଗନ୍ନାଥଙ୍କ ପାଖକୁ ଗଲେ ଆପଣ ପ୍ରଥମେ ଦେଖିବେ, ଆପଣ ଯେମିତି ବୃନ୍ଦାବନ ଗଲେ ରାଧେ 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 ଉଚ୍ଚାରଣ କଲେ, ମାଙ୍କଡ଼ ଯଦି କାମୁଡ଼ିବାକୁ ଆସୁଥିବ ଦି ହାତ ଦି ଗୋଡ଼ରେ ଠିଆ ହେଇ ମୁଣ୍ଡିଆ ମାରିବ। କାହିଁକିନା ବୃନ୍ଦାବନର ମାଙ୍କଡ଼ର ମର୍କଟମାନଙ୍କର ଗୁରୁ ହେଉଛନ୍ତି ରାଧାରାଣୀ। କୃଷ୍ଣ କହିଲେ କାମୁଡ଼ି ଖାଇଯିବେ ଆପଣଙ୍କୁ, ରାଧା କହିଲେ ଆପଣ ବଞ୍ଚିକିରି ପଳେଇ ଆସିବେ। ବାଟ ଦେଖେଇଲା ବାଲା ମର୍କଟ, ରାଧା ନାମ ହିଁ ବାଟ ଦେଖେଇବ। ରାଧା ଶବ୍ଦର ଅର୍ଥ କ'ଣ କି? ରାହ ଦେ, ରାଧେ ରାହ ଦେ, ରାହ ଅର୍ଥ ବାଟ। ହେ ମା ରାଧାରାଣୀ, ମୋତେ ଜୀବନର ଇଏ ଯେଉଁ ଅଙ୍କା ବଙ୍କା ରାସ୍ତା ଦେଇ ଯାଉଛି, ମୋତେ ବାଟ ବତେଇ ଦେ, ମୋତେ ବାଟ ବତେଇ ଦେ। ତେଣୁ ରାଧେ ରାଧେ, ତେଣୁ ରାଧେ ରାଧେ, ମୋତେ ବାଟ ବତେଇ ଦିଅ। ଆମେମାନେ ଭାଇମାନେ କଳିହତ ମାନବ, ପ୍ରତି ମୁହୂର୍ତ୍ତରେ ଆମେ କେଉଁ ବାଟେ ଯାଉଛେ, ସେ ବାଟ ବାଟ କି ଅବାଟ ଆମେ ଜାଣିପାରୁନାହେଁ। ଅନ୍ତେ ବୈକୁଣ୍ଠ ଦର୍ଶନ କରିବା, ସ୍ୱର୍ଗଧାମ ଯିବା କି ନ ଯିବା ତାହା ମଧ୍ୟ ଆମେ କହିପାରିବା ନାହିଁ। ଯଦି ଏଡ଼େ ବଡ଼ ରାଜା ଦଶରଥ ହେଇ ସେ ସ୍ୱର୍ଗପୁର ଗଲେ ସତ, ବୈକୁଣ୍ଠ ଯାଇପାରିଲେ ନାହିଁ। ରାୟ ଗୟଉ ସୁରଧାମ, ସୁରର୍ଥ ଦେବତା ଲୋକକୁ ଗଲେ, କିନ୍ତୁ ଗଲେ ନାହିଁ ବୈକୁଣ୍ଠ। ଆମ ପାଇଁ ଯେ ବୈକୁଣ୍ଠ ଅଛି କ'ଣ ଲାଭ ଅଛି ଆମେ ଜାଣିପାରିବାନି। ବାଟ ବତେଇ ଦିଅ, ବାଟ। ତେଣୁ ପୁରୀରେ ପ୍ରବେଶ କଲାବେଳେ, ପଞ୍ଚକୋଶୀରେ ପ୍ରବେଶ କଲାବେଳେ, ଶଙ୍ଖନାଇ ମଣ୍ଡଳରେ ପ୍ରବେଶ କଲାବେଳେ ପ୍ରଥମ ବଳୟରେ ବାଟମଙ୍ଗଳା ଅଛନ୍ତି। ମା ବାଟମଙ୍ଗଳା, ମଙ୍ଗଳେ ତ୍ୱಂ ଜଗତ ମାତା, ମଙ୍ଗଳେ ତ୍ୱಂ ଜଗତ ପିତା, ମଙ୍ଗଳେ ତ୍ୱಂ ଜଗଦ୍ଧାତ୍ରୀ, ମଙ୍ଗଳାୟై ନମୋ ନମଃ, ମଙ୍ଗଳାୟ ନମୋ ନମଃ। ସେ ମାର୍ଗଦର୍ଶିନୀ ତାଙ୍କୁ କୁହାଯାଏ ସଂସ୍କୃତରେ। ତେଣୁ ସେ ବାଟ ଦେଖେଇଦେବେ, ପୁରୀକି ଆସିଛୁ, ଦର୍ଶନ କରିଯିବୁ, ଯା ବାପା ଯା, ଏଇ ବାଟ ଦେଇ ଯା, ମା ବାଟ ଦେଖେଇଦେବେ, ଆପଣ ଯାଆନ୍ତୁ। ଆଜିକାଲି ତ ଗାଡ଼ି ଯାନ ବାହନ ଲୋକ ସମାଗମ ଏତେ ହେଲେଣି, ଦେବତାମାନେ କେଉଁଠି ଲୁଚିଗଲେଣି ଆଜ୍ଞା। ଦେବତାଙ୍କ ନାଁ ଗନ୍ଧ ଆମେ ପାଇବାନି। ଅତୀତରେ, ବହୁ ଅତୀତରେ ଏଭଳିଆ ବହୁତ ଉପଲକ୍ଷ ଦେଖାଦେଇଛି, ଉଦାହରଣ ଅଛି ଆଜ୍ଞା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ, ପୁରୀରେ ପ୍ରବେଶ କଲେ, ଚାରିଆଡ଼େ କଣ୍ଟକାକୀର୍ଣ୍ଣ ମାର୍ଗ, କେଉଁଠି ପାଇଲେ ନାହିଁ ରାସ୍ତା, କେମିତି ମୁଁ ପୁରୀକି ଯିବି? କାନ୍ଦି କାନ୍ଦିକିରି ଗୋଟେ ଶିଶପା ବୃକ୍ଷ ତଳେ ଭେଁ ଭେଁ କାନ୍ଦୁଛନ୍ତି, ମୋତେ ରକ୍ଷା କର, ମୋତେ ରାସ୍ତା ବତେଇ ଦିଅ। ହା ହା ହୁ ହୁ କୃତ୍ୱା ରାଜା ପପାତ ଧରଣୀ ତଳେ। ହା ହା ହୁ ହୁ କହି ମୁଣ୍ଡ ପିଟି ଦେଲେ କିଏ ନା ଇନ୍ଦ୍ରଦ୍ୟୁମ୍ନ ରାଜା, ମୋତେ ରାସ୍ତା ଦେଖାଅ, ରାସ୍ତା ଦେଖାଅ। ରାତି ଅଧରେ ଗୋଟିଏ ନାରୀଟିଏ ଆସିଲା, କଳା ମେଘି ଶାଢ଼ୀ ପିନ୍ଧିଛି, ହାତରେ ଦୀପଶିଖା, ମାନେ ପୋଡ଼ିଲା ସୁନା ଭଳିଆ ଚେହେରା, ରାସ୍ତା କଳା ମାଘି ଶାଢ଼ୀ ପିନ୍ଧିଛନ୍ତି, ଦୀପ ଶିଖା, ପ୍ରବଳ ପବନ ହେଉଛି, ଦୀପ ଲିଭୁ ନାହିଁ, ପ୍ରବଳ ପବନର ସଂଘାତରେ ସେ ଦୀପ ଲିଭୁ ନାହିଁ। ଆଗରେ ଆଗରେ ଗଲେ, ପଛରେ ଇନ୍ଦ୍ରଦ୍ୟୁମ୍ନ ଗଲେ, ସେ ଆଗରେ ଆଗରେ ଯାଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପଛରେ ପଛରେ ଯାଉଛନ୍ତି। ପାହି ପାହି ଯାଉଛି ରାତି। ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ମା ଲୋ, ତୋ ପରିଚୟ କ'ଣ? ମା କହିଲେ, ବାବୁ, ମୋ ନାଁ ହେଉଛି ମାର୍ଗଦର୍ଶିନୀ। ନା ମା, ମାର୍ଗଦର୍ଶିନୀ ଅର୍ଥ କ'ଣ? ନା ବାଟ ମଙ୍ଗଳା। ନା ଅର୍ଥ କ'ଣ ମା? ନା ଯେଉଁମାନେ ପୁରୀକି ଆସିଲେ ବାଟ ହୁଡ଼ି ଯାଆନ୍ତି, ତାଙ୍କୁ ବାଟ ବତେଇ ଦେବା ପାଇଁ ଜଗନ୍ନାଥ ମୋତେ ଏଠି ବସେଇଛନ୍ତି ବାପା, ମୋ ନାଁ ବାଟ ମଙ୍ଗଳା, ଅନ୍ୟ ଅର୍ଥରେ ମାର୍ଗଦର୍ଶିନୀ। ଯା, ଏଇଠୁ ଭିତରକୁ ତୁ ଯା। ଯେଉଁ ଜାଗାରୁ ଇନ୍ଦ୍ରଦ୍ୟୁମ୍ନ ଭିତରକୁ ଗଲେ ଦର୍ଶନ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଜାଗାରେ ବାଟ ମଙ୍ଗଳା ପ୍ରତିଷ୍ଠିତା, ବାଟ ଦେଖେଇ ଦେବା ପାଇଁ। ଭିନ୍ନ ଭିନ୍ନ ଧାମରେ, ପ୍ରସିଦ୍ଧ ଧାମମାନଙ୍କରେ ଦେବତାମାନେ ବାଟ ଦେଖେଇ ଦିଅନ୍ତି, ମାର୍ଗ ଦର୍ଶକ ହେଇଥାନ୍ତି, ଦେଖେଇ ଦିଅନ୍ତି। ତେଣୁ ରାମ ଯେଉଁ ବାଟେ ଯାଇଛନ୍ତି, ପ୍ରଭୁ ଜଗନ୍ନାଥ ଯେଉଁ ବାଟେ ଯାଇ ମନ୍ଦିର ପ୍ରତିଷ୍ଠିତ ହୋଇଛନ୍ତି, ବାଟମଙ୍ଗଳା ଯେମିତି ଜାଣିଛନ୍ତି, ରାମ ଯେଉଁ ବାଟେ ଦେଇ ଯାଇଛନ୍ତି, ଇଏ ହେଉଛି ଭକ୍ତି ମାର୍ଗର ପ୍ରସିଦ୍ଧ ମାର୍ଗ, ପ୍ରସିଦ୍ଧ ମା ଭକ୍ତି ମାର୍ଗ। ଏଇ ମାର୍ଗ ଦେଇ ଗଲେ ମୁଁ ରାମଙ୍କୁ ଭେଟି ପାରିବି। ଭରତ ଚିନ୍ତା କରି ରାମଙ୍କର ପାଦର ଧୂଳିକଣାକୁ ମଥାରେ ମାରୁଛନ୍ତି, ଗଡ଼ିବାକୁ ଚେଷ୍ଟା କରୁଛନ୍ତି। ଗଡ଼ିବା ପାଇଁ ମା ମାନେ କହିଲେ, ତୁ ଯଦି ଗଡ଼ିବୁ ସମସ୍ତେ ଗଡ଼ିବେ। ଏଠି ଗଡ଼ିଆ ଗଡ଼ି ଗଡ଼ାଗଡ଼ି ଭିତରେ ଆଉ ଦର୍ଶନ କେହି କରିପାରିବେ ନାହିଁ। କାହାକୁ ନା ରାମ ଦର୍ଶନ କରିପାରିବେ ନାହିଁ। ଗଡ଼ି ନପାରି କେବଳ ମୁଣ୍ଡିଆ ମାରି ମାରି, ମୁଣ୍ଡିଆ ମାରି ମାରି ପାଦ ଧୂଳି ପାଦର କଣାକୁ ଯାଉଛନ୍ତି। ଯେଉଁ ସୁବର୍ଣ୍ଣ କଣିକା ଗୁଡ଼ିକୁ ଧରିଛନ୍ତି, ହୃଦୟ ଧାରଣ କରିଛନ୍ତି। ମା ସୀତା ଛାଡ଼ି ଯାଇଛନ୍ତି କାହାକୁ? ଭକ୍ତିର ଲକ୍ଷଣ ହେଉଛି ତ୍ୟାଗ କରିବା। ଭକ୍ତି ସଦାବେଳେ ତ୍ୟାଗ କରେ, ଛାଡ଼ିଦିଏ। ଘର ତ୍ୟାଗ କରିବ, ପରିବାର ତ୍ୟାଗ କରିବ। ମୀରାବାଇ କ'ଣ କଲେ? ଘର ତ୍ୟାଗ କରିଦେଲେ, ପରିବାର ତ୍ୟାଗ କରିଦେଲେ, ରାଜବାଟୀ ତ୍ୟାଗ କରିଦେଲେ, ମହାରାଣୀ ପଦ ତ୍ୟାଗ କରିଦେଲେ, ସବୁ ତ୍ୟାଗ କରିଦେଲେ ପ୍ରଭୁଙ୍କୁ ପାଇବା ପାଇଁ। ପ୍ରଭୁଙ୍କୁ ପାଇବା ପାଇଁ ସବୁ ତ୍ୟାଗ କରିବା ଦରକାର। ତେଣୁ ମା ଗଲାବେଳେ, ସୀତା ମହାରାଣୀ ଗଲାବେଳେ ଯାହା ତ୍ୟାଗ କରିଛନ୍ତି, ଇଏ ଭକ୍ତି ସ୍ୱରୂପ ତାଙ୍କରି ଶିଷ୍ୟ ଭରତ, ସୀତାଙ୍କର ଶିଷ୍ୟ ଭରତ ତାକୁ ଗୋଟେଇକି ନେଉଛନ୍ତି ପାଥେୟ କରି, ଇଏ ପାଇଁ ମୋର ମାଳି ହେବ। ସୀତାଙ୍କର ପାଦର ଧୂଳିକଣିକା ଯେଉଁ ରହିଲା ଛୋଟିଆ ଛୋଟିଆ ମାନେ ସୁବର୍ଣ୍ଣ ବିନ୍ଦୁ, ଇଏ ମୋ ବି ଗୋଟେ ଗୋଟେ ମାଳି ହେଇଯିବ। ମୁଁ ତାର ଦେହରେ ସୀତାରାମ ମନ୍ତ୍ର ଜପ କରିବି। ସୀତାରାମ ମନ୍ତ୍ର ତାକୁ ଗୁନ୍ଥି ଦେଇ ପୂଜା କରି ତା ଦେହରେ ସୀତାରାମ ମନ୍ତ୍ର ଜପ କରିବୁ ଚାଲିବି ବୋଲି ଭରତ ମଧ୍ୟ ତାକୁ ନେଇଯାଉଛନ୍ତି। ଭଗବାନଙ୍କୁ ପାଇବା ପାଇଁ କିଏ କ'ଣ ଛାଡ଼ି ଦେଇଛି? ଆପଣ ଆମରି କଥା ଶୁଣିବା ପାଇଁ, ଏଇ ଯେଉଁ ଆପଣ କଥାଞ୍ଜଳିରେ ହରି କଥା ଶୁଣିବା ପାଇଁ ମଧ୍ୟ ଆପଣ ସମୟ ଦେଉନାହାନ୍ତି ଆଜ୍ଞା। ଭଗବାନଙ୍କୁ ପାଇବା ପାଇଁ ହେଲେ କିଛି ଛାଡ଼ିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ମୀରାବାଇ ସ୍ୱାମୀକି ଛାଡ଼ିଦେଲେ ପ୍ରଭୁଙ୍କ ପାଖକୁ ଯିବା ପାଇଁ, ପାଇଲେ। ବିଭୀଷଣ ଭାଇକି ଛାଡ଼ିଦେଲା, ରାବଣ ଗୋଇଠା ମାରିଲା, ବିଭୀଷଣ ଛାଡ଼ିଦେଲା, କହିଲା ରହିବିନି ଆଉ, ମୋର ଉପକାର କଲୁ, ମୋର ଉପକାର କଲୁ, ମୋ ପାଖରୁ ତୁ ଗୋଇଠା ମାରିଲୁ, ତିନିଟା ଗୋଇଠା ମାରିଲୁ, ତିନିଟା ଗୋଇଠା ମାରିଲୁ, ମୋର ତିନି ଥର ଉପକାର କଲୁ। ନା କ'ଣ? ନା କାମ କ୍ରୋଧ ଲୋଭ ତିନିଟା ମୋ ପଟୁ ପଳେଇଲା। କେମିତି? ନା ତୁ ହେଉଛୁ କାମର ପ୍ରତୀକ ରାବଣ, ତୁ ଗୋଇଠା ମାରିଲେ ଆଉ ତୋ ପାଖରେ ରହିବିନି। କ୍ରୋଧର ପ୍ରତୀକ ତୋ ପୁଅ ଇନ୍ଦ୍ରଜିତ ପାଖରେ ରହିବିନି। ଲୋଭର ପ୍ରତୀକ ତୋ ପେଟା ଭାଇ କୁମ୍ଭକର୍ଣ୍ଣ, ତା ପାଖରେ ରହିବିନି। ତିନି ଜଣଙ୍କୁ ଛାଡ଼ି ଚାଲୁଛି ରାମଙ୍କ ପାଖକୁ। ମୀରାବାଇ ସ୍ୱାମୀକି ଛାଡ଼ିଲେ, ବିଭୀଷଣ ଭାଇକି ଛାଡ଼ିଲେ, ପ୍ରହ୍ଲାଦ ବାପାକୁ ଛାଡ଼ିଲେ, ହିରଣ୍ୟକଶିପୁକୁ ପ୍ରଭୁଙ୍କୁ ପାଇଲେ, ଆଉ ଧ୍ରୁବ ମାଆକୁ ଛାଡ଼ିଲା ପ୍ରଭୁଙ୍କୁ ପାଇବା ପାଇଁ। ଆମେ ସମୟ ଟିକେ ଛାଡ଼ିପାରିବାନି ପ୍ରଭୁଙ୍କୁ ପାଇବା ପାଇଁ। କାମ କାମ କାମ, ସକାଳୁ କାମ କରୁଥିବା, ପ୍ରଭୁଙ୍କ କଥା ଶୁଣିବାନି। ତେଣୁ ଭଗବାନଙ୍କୁ ପାଇବା ପାଇଁ କିଛି ଛାଡ଼। जो ପାବତ ହେ ଓ ଖୋବତ ହେ, ଯେ ପାଏ ସେ କିଛି ହରେଇବ, ନ ହରେଇଲେ କିଛି। जो ଖୋବତ ହେ ଓ ପାବତ ହେ, ଯେ ହରେଇଛି ସେ ହିଁ କେବଳ ପାଇବ, ସେ ହିଁ କେବଳ ପାଇବ। ହରେଇବାକୁ ପଡ଼ିବ ପ୍ରଭୁଙ୍କୁ ପାଇବା ପାଇଁ। ଦୁନିଆରେ ସବୁ ହେଉଛି ତୁଚ୍ଛ ଆଉ ମିଛ, ହରି କଥା ହିଁ କଥା, ହରି କଥା ହିଁ କଥା, ରାମ କଥା ହିଁ କଥା, ରାମ କଥା ହିଁ କଥା। ଆଗକୁ ଚାଲିଲେ ଭରତଲାଲଜୀ ମହାରାଜ, ଆଖିରେ ଲୁହ, ପହଞ୍ଚିଗଲେ କେଉଁଠି ନା ଗଙ୍ଗା କୂଳରେ। ଅଜସ୍ର ଭକ୍ତ ସମସ୍ତେ ସ୍ନାନ ଶୌଚାଦି କର୍ମ କଲେ। ଗଙ୍ଗା ଯେତେବେଳେ ଭରତକୁ ଦେଖିଦେଲେ ନା, କହିଲେ କୃପା ପାଇଗଲି, କୃପା ପାଇଗଲି। ସବୁ ଦେବତାମାନେ ଗଙ୍ଗା ଫୁଲି ଉଠୁଛନ୍ତି, ଦେବତାମାନେ ଚାହୁଁଛନ୍ତି। କହିଲେ ଗଙ୍ଗା ଦେବୀ ତମେ କାହିଁ ଫୁଲି ଉଠୁଛ? ନାରେ ରାମ ଦର୍ଶନ କରିଥିଲି, ରାମ ଏଇ ବାଟେ ଯାଇଥିଲେ। ରାମ ଯଦି ପଚାରିବ ମୋତେ ଗଙ୍ଗା, କିଏ ପଚାରିବ ଗଙ୍ଗା ରାମ ଦର୍ଶନ କରିବାର ଫଳ କ'ଣ, ରାମ ଦର୍ଶନ କରିବାର ଫଳ କ'ଣ, ମୁଁ ଗଙ୍ଗା ଦେବୀ କହିବି ରାମକୁ ଆଗୁଆ ଦର୍ଶନ କରିଥିଲି, ରାମ ଦର୍ଶନର ଫଳ ହେଉଛି ସନ୍ଥ ଦର୍ଶନ। ଭରତ ତାଙ୍କ ସାନ ଭାଇ, ସନ୍ଥ ଦର୍ଶନ। ତେଣୁ ସନ୍ଥ ଦର୍ଶନର କୃପା ହଠାତ୍ ମିଳେ ନାହିଁ। ଯଦି ବ୍ରହ୍ମ ଦର୍ଶନ କରିବ ତାହେଲେ ସନ୍ଥ ଦର୍ଶନ କରିବ।
ବ୍ରହ୍ମ ଦର୍ଶନ କଲେ, ରାମ ଦର୍ଶନ କରିବାର ଫଳ ହେଉଛି ସନ୍ଥ ଦର୍ଶନ। ନହେଲେ ମିଳିନଥାନ୍ତା, ନହେଲେ ମିଳିନଥାନ୍ତା। ଭରତଲାଲ ମୋ ଦେହରେ ସ୍ନାନ ଶୌଚାଦି କର୍ମ କରି ମୋତେ ପ୍ରାର୍ଥନା କରିନଥାନ୍ତେ। ତେଣୁ ରାମ ଦର୍ଶନର ଫଳ ଏ ଭାଇମାନେ, ଭଗବାନଙ୍କୁ ଦର୍ଶନ କଲେ ଆଉ କ'ଣ ପାଆନ୍ତୁ ନ ପାଆନ୍ତୁ, ଆଉ କ'ଣ ମିଳୁ କି ନ ମିଳୁ, ଧର୍ମ ଅର୍ଥ କାମ ମୋକ୍ଷ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ବ୍ରହ୍ମ ଦର୍ଶନ କରିବେ, ବ୍ରହ୍ମ ଦର୍ଶନ କରିବେ ଆଉ ଭଲ ସନ୍ଥ, ଭଲ ଗୁରୁଙ୍କୁ ପାଇବେ। ଯଦି ବ୍ରହ୍ମ ଦର୍ଶନ କଲେ, ପ୍ରଭୁ ଦର୍ଶନ କଲେ, ଦିନେ ନା ଦିନେ ଭଲ ଗୁରୁଙ୍କୁ ପାଇବେ, ଯିଏ ଆପଣଙ୍କ ଜୀବନର ମାର୍ଗ ଜାଣିଛନ୍ତି, ଯିଏ ଆପଣ ଜୀବନର ଆଦର୍ଶ ଜାଣିଅଛନ୍ତି, ଯିଏ ଆପଣଙ୍କୁ ବତେଇ ଦେବା ପାଇଁ ରାସ୍ତା ବତେଇ ଦେଇଯିବେ। ଆପଣ ଭଲ ମାର୍ଗ ପାଇବେ, ଭଲ ଗୁରୁ ପାଇବେ ଆପଣ। କାହିଁକି ନା କେବଳ ଭଗବାନ ହିଁ କୃପା କଲେ ଗୁରୁ, ଏବଂ ଗୁରୁ କୃପା କଲେ ଆପଣ ସତ୍ ଗ୍ରନ୍ଥ, ସତ୍ ସ୍ୱଭାବ, ସତ୍ ଆଚରଣ, ସତ୍ ମାର୍ଗ ପାଇପାରିବେ। ଭରତଲାଲଜୀ ମହାରାଜ ଗଙ୍ଗାରେ ପାଦ ଦେଇ ଆଗକୁ ଯାଉଛନ୍ତି। ସିୟା ରାମମୟ ସବଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଆଗକୁ ଆଗକୁ ଯାଉଛନ୍ତି। ଆଗକୁ ଗଲା ପରେ ଭରତ ଆଉ କୁଆଡ଼େ କୁଆଡ଼େ ଯିବେ, କ'ଣ କ'ଣ ଦେଖିବେ, ଗୁହକୁ ପଚାରି ସ୍ଥିର କରିବେ, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।